ଓଡ଼ିଶା ସରକାରୀ ସଂସ୍ଥାଙ୍କ ଲାଭ କ୍ଷତି ନେଇ ସିଏଜି ରିପୋର୍ଟ ପ୍ରକାଶ। ରାଜ୍ୟରେ ଓଡ଼ିଶା ଖଣି ନିଗମ ସବୁଠାରୁ ଲାଭରେ ଥିବାବେଳେ ଗ୍ରିଡ୍କୋ ଏବଂ ଓଏସ୍ଆର୍ଟିସି ପାଇଁ ଚିନ୍ତା ବଢ଼ିଛି। 8ଟି ସରକାରୀ ସଂସ୍ଥା ବୁଡ଼େଇ ଦେଲେଣି 9449 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 29ଟି ସରକାରୀ ସଂସ୍ଥାଙ୍କ ମଧ୍ୟରୁ 18ଟି ସଂସ୍ଥା ଲାଭ କରିଛନ୍ତି। ସେମାନଙ୍କର ମୋଟ ଲାଭ 7073 କୋଟି 21 ଲକ୍ଷକୁ ବୃଦ୍ଧି ପାଇଛି। ପୂର୍ବ ବର୍ଷ ଏହା 3289 କୋଟି 86 ଲକ୍ଷ ଥିଲା। ସବୁଠାରୁ ଅଧିକ ଲାଭ କରିଥିବା 5ଟି ସଂସ୍ଥା ଓଡ଼ିଶା ଖଣି ନିଗମ ଓଏମ୍ସି, ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସି, ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଓଏସ୍ପିଏଚ୍ଡବ୍ଲ୍ୟୁସି ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଡିସି। 7ଟି ସରକାରୀ ସଂସ୍ଥା 794 କୋଟି 98 ଲକ୍ଷର କ୍ଷତି ସହିଛନ୍ତି। ଏହି ମୋଟ କ୍ଷତିର ସିଂହଭାଗ କେବଳ 2ଟି ସଂସ୍ଥା ଯୋଗୁଁ ହୋଇଛି। ଗ୍ରିଡ୍କୋ ସର୍ବାଧିକ 778 କୋଟି 18 ଲକ୍ଷର କ୍ଷତି ସହିଛି। ମୁଖ୍ୟତଃ ମହଙ୍ଗା ଦରରେ ବିଦ୍ୟୁତ୍ କିଣିବା ଯୋଗୁଁ।